ଜୟପୁରର ଜଣାଶୁଣା ଚିତ୍ରଶିଳ୍ପୀ ସୁଧାକର ପ୍ରଧାନ ଫାଇନ ଆର୍ଟଠାରୁ ଆରମ୍ଭ କରି 3D ଏବଂ ପଟ୍ଟଚିତ୍ର ଆଙ୍କିବାରେ ସେ ମାହିର। ଏମିତି ପ୍ରତିଭାର ଅଧିକାରୀ ଥିବା ସୁଧାକର କିନ୍ତୁ ଜଣେ ଦିବ୍ୟାଙ୍ଗ। ଠିକ୍ରେ କଥା କହିପାରୁନଥିବା କି ଶୁଣିପାରୁନଥିବା ସୁଧାକରଙ୍କୁ ମିଳିଛି ଏମିତି ଦିବ୍ୟଶକ୍ତି, ତାଙ୍କ ଦ୍ୱାରା ଅଙ୍କିତ ପ୍ରତିଟି ଛବି କଥା କୁହେ। ଜୟପୁର ଦେଖିବା ରିପୋର୍ଟ।
ଦିବ୍ୟାଙ୍ଗ ହେଲେ ବି ସେ ସକ୍ଷମ। ପ୍ରତିଭା କହେ ଅନେକ କଥା। ତାଙ୍କ ଚିତ୍ରକଳାର ଯାଦୁଗରୀ ସ୍ପର୍ଶରେ ନିର୍ଜୀବ ବି ଜୀବନ୍ତ ହୋଇଉଠେ। ଫାଇନ ଆର୍ଟ ହେଉ କି ପଟ୍ଟଚିତ୍ର ଅବା 3D art, ସବୁକିଛି ଫଟାଫଟ ଆଙ୍କିବାରେ ସେ ମାହିର। କେବଳ ସେତିକି ନୁହେଁ, ପେନ୍ସିଲ୍ ଆର୍ଟ ସହ ସୋଲ ଓ କାଠରେ ନିଖୁଣ ମୂର୍ତ୍ତି ତିଆରି କରିବାରେ ସେ ପାରଙ୍ଗମ। କେଇ ମିନିଟ୍ରେ ସାମ୍ନାରେ ବସିଥିବା ଲୋକଟିର ପ୍ରତିମୂର୍ତ୍ତି ଆଙ୍କି ଦିଅନ୍ତି। ଏପରି ପ୍ରତିଭା ପାଇଁ ସେ ଅନେକ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ହୋଇଛନ୍ତି।
ପୁରା ଜନ୍ମରୁ ଶୁଭା ଯାଉଥିଲା। ହେଲେ ତୃତୀୟ କ୍ଲାସ୍ ପଢ଼ିଲା ପରେ କାନ କାଲୁଆ ହେଇଯାଉନି କି, ଆଉ କାନକୁ ଶୁଭା ଗଲାନି। ହେଲେ ତାପରେ ମୋର ପାଠ ପଢ଼ିବାରେ ଟିକେ କମ୍ ହେଇଗଲା। ପଢ଼ାପଢ଼ି କେମିତି କରିବି? ପିଲାଦିନେ ଟିକେ ଟିକେ ଚିତ୍ରକଳା ଆଙ୍କୁଥିଲି।
ମାନେ କହନ୍ତି ଭଗବାନ ସମସ୍ତଙ୍କୁ ଜନ୍ମ ଦେଇଛନ୍ତି ନା କିଛି କିଛି ନା କିଛି ମହତ ଉଦ୍ଦେଶ୍ୟ ନେଇକି ଜନ୍ମ ଦେଇଛନ୍ତି। ସେ କଥା କହିବି ଠିକ୍ ସେ ପାରେନି, ଶୁଣି ବି ଠିକ୍ ସେ ପାରେନି, କିନ୍ତୁ ଭାବରେ ସେ ଏତେ ବନ୍ଧା ହେଇଯାଇଛି, ଆମେ ବୁଝେଇ ଦେଲେ ସେ ଭାବରେ ହିଁ ସେ ବୁଝି ଯାଉଛି ଆମେ କ'ଣ କହିବା ପାଇଁ ଚାହୁଁଛୁ। ଆଉ କରିକି ସେ ତାର ଜିନିଷଟାକୁ ସୁନ୍ଦର ଭାବରେ କରୁଛି ଆଉ ସଫଳ ବି ହେଉଛି।
ଜନ୍ମରୁ ଦିବ୍ୟାଙ୍ଗ ନଥିଲେ ସୁଧାକର। ପଞ୍ଚମ ଶ୍ରେଣୀରୁ ରୋଗାକ୍ରାନ୍ତ ହୋଇ ଶୁଣିପାରିଲେନି କି ଠିକ୍ରେ କଥା କହିପାରିଲେନି। ମାଟ୍ରିକ ପାସ୍ ପରେ ଭୁବନେଶ୍ୱରସ୍ଥିତ ରାଜ୍ୟ କଳା ଓ ହସ୍ତଶିଳ୍ପ ବିକାଶ କେନ୍ଦ୍ରରେ ନାମ ଲେଖାଇ ପ୍ରଥମ ଶ୍ରେଣୀରେ ପାସ୍ କରିବା ପରେ ଆଉ ପଛକୁ ଫେରି ନାହାନ୍ତି। ପତ୍ନୀ ନୀଳେନ୍ଦ୍ରୀ ଜେନା ଓ ଗୋଟିଏ ଝିଅକୁ ନେଇ ତାଙ୍କର ସୁଖୀ ପରିବାର। ଯେତିକି ରୋଜଗାର ହୁଏ ହସ ଖୁସିରେ ପରିବାର ଚଳିଯାଏ।
ମୁଁ ମାଟ୍ରିକ ସରିଲା ପରେ ତାପରେ 3 ବର୍ଷ ପରେ ଭୁବନେଶ୍ୱର ଗଲି। ଭୁବନେଶ୍ୱର ପଟ୍ଟଚିତ୍ର ଶିକ୍ଷା କଲି 4 ବର୍ଷ। 4 ବର୍ଷ ଶିଖିଲା ପରେ ସେଇଠୁ ଆସିଲା ପରେ ମୁଁ ମୂର୍ତ୍ତି କଳା ଶିଖିଲି। ମୂର୍ତ୍ତି, ତାପରେ ସୋଲ କଟିଂ ଆଉ ୱାଲ୍ ପେଣ୍ଟିଂ, କ୍ୟାନଭାସ୍ ଆଉ କାଠକୁ ଦେଇ ମୂର୍ତ୍ତି ତିଆରି କରୁଛି। ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରୁଛି କାଠରେ।
ମୁଁ 2 ବର୍ଷ ହେଲା ବାହାରିଲାଣି ଆଉ ମୋର ଗୋଟେ ଛୋଟ ଝିଅ ଅଛି। ତ ମୁଁ ମୋ ସ୍ୱାମୀକି ନେଇ ବହୁତ ଗର୍ବ ଅନୁଭବ କରୁଛି। ନାଇଁ, ମୁଁ ଠିକ୍ସେ ପୁରା ବୁଝି ଯାଉଛି କଥାବାର୍ତ୍ତା।
ବାକି ସବୁ ତାଙ୍କୁ କେମିତି ବୁଝାନ୍ତୁ? ଠାର କରନ୍ତି?
ଠାରା ଠାରି ବୁଝାଏ, ଠାରା ଠାରି ଟାଇପ୍ର ବୁଝିଯାଏ। ଫେସ୍ ଆର୍ଟ କରନ୍ତି, ମୋତେ ସେଇଟା ବେଶୀ ଭଲ ଲାଗେ।
ସୁଧାକର ବାବୁ ନା ଠିକ୍ରେ କହିପାରନ୍ତି ନା ଠିକ୍ରେ ଶୁଣିପାରନ୍ତି। ସେ ଦିବ୍ୟାଙ୍ଗ ହୋଇଥାଇପାରନ୍ତି, କିନ୍ତୁ ସେ ଅକ୍ଷମ ନୁହନ୍ତି। ଆଉ ସେଇଥିପାଇଁ ତ ତାଙ୍କ ପ୍ରତିଭା କୁହେ ଅନେକ କଥା, ଆଉ ତାଙ୍କ ତୁଳିର ସ୍ପର୍ଶରେ ଯେକୌଣସି ନିର୍ଜୀବ ବି ହୋଇଉଠେ ସଜୀବ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।